ଆଜ୍ଞା, ଏ ବିବାହ ଉତ୍ସବଟା ଆଜି ହେଉନାହିଁ, 8 ବର୍ଷ ତଳୁ ଏ ଚିନ୍ତା କରାଯାଇଥିଲା ଯେ ଏଭଳିଆ ଗୋଟେ ଆଦିବାସୀ ହରିଜନ ଆର୍ଥିକ ଅନଗ୍ରସର ଲୋକଙ୍କର ଯେଉଁମାନେ ଜାତି ଯୌତୁକ ଜାତକ ପାଇଁ ବାହା ହେଇପାରୁନାହାନ୍ତି ସୋସାଇଟିରେ, ସେଇମାନଙ୍କୁ ଏକଜୁଟ କରି ଗୋଟେ ବାହାଘର କରିବାର ସ୍ୱପ୍ନ 8-10 ବର୍ଷ ତଳେ ଦେଖା ହେଇଥିଲା। ସୋ 8 ବର୍ଷ ଭିତରେ 227 ଜଣ, ଆଜିକି ମିଶାଇ 227 ଜଣ ବାହା ହେଇସାରିଲେଣି ଏଇ ରାମ ମନ୍ଦିରର ପ୍ରାଙ୍ଗଣରେ। ସୋ ଆମେ ସେମାନଙ୍କୁ ଏକଜୁଟ କରୁଛୁ, ଏକଜୁଟ କରି ଯେଉଁଠି କେଉଁଠି ତାଙ୍କ ପରିବାରର ମତାନ୍ତର ରହୁଛି ତାକୁ ମିଳାମିଶା କରୁଛୁ, ତାପରେ ଏ ବାହାଘରଟିକି ଆରମ୍ଭ କରୁଛୁ। ଏ ବାହାଘରରେ ସବୁ ପରିବାର ଯେଉଁମାନେ ବାହା ହେଇଛନ୍ତି ତାଙ୍କର କିଛି ନା କିଛି ସମ୍ପର୍କୀୟ ଉପସ୍ଥିତ ମଧ୍ୟ ଏଇଠି ଅଛନ୍ତି। ସୋ ତାଙ୍କ ଉପସ୍ଥିତିରେ ବାହାଘର ହେଉଛି। ଆଉ କିଛି ବାଦାନ୍ୟ ଲୋକ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ବାଦାନ୍ୟ ଲୋକ, ସେମାନେ ମଧ୍ୟ ହେଉଛି କନ୍ୟାଦାନ କରିବା ପାଇଁ ସମ୍ମତି ପ୍ରକାଶ କରି ଗୋଟେ ଗୋଟେ ଝିଅକୁ ପୋଷ୍ୟା କନ୍ୟା ହିସାବରେ ଗ୍ରହଣ କରି ମଧ୍ୟ ବାହାଘର କରାଉଛନ୍ତି। ସୋ ଏଇ ଗୋଟେ ସୁନ୍ଦର ପରମ୍ପରା ପ୍ରୟାସ ଗୋଟେ ପଦକ୍ଷେପ ନେଇଛି। ଯେତେବେଳେ ସରକାର ଜନ୍ମଠାରୁ ମୃତ୍ୟୁ ଯାଏଁ କିଛି ନା କିଛି ପ୍ରତି ପରିବାର ପାଇଁ କିଛି ନା କିଛି ଦାୟିତ୍ୱ ରଖିଛନ୍ତି, ସେମିତି ଆମେ ଚାହୁଁଛୁ ଏଭଳିଆ ଗୋଟେ ସାମୁହିକ ବିବାହ ସରକାରକୁ ନିଅନ୍ତୁ, କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏହାଦ୍ୱାରା ଓଡ଼ିଶାର ସାରା କଣ କୋଣରେ କିଛି ଲୋକ ସାହାଯ୍ୟ ସହାନୁଭୂତି ପାଇବେ ଆଉ ମାନେ ଉପକୃତ ହେବେ। ଆମେ ଏଇ ଯେଉଁ ପଦକ୍ଷେପଟା ନେଇଛୁ, ଏ ଧୀରେ ଧୀରେ ଲୋକମାନଙ୍କର ଯେତେବେଳେ ଆମେ ଆରମ୍ଭ କରିଥିଲୁ, ବିଶେଷ କରି ହରିଜନ ଆଦିବାସୀ ଲୋକ ଆସୁଥିଲେ, ଏବେ ସବର୍ଣ୍ଣ ଲୋକ ଆଇଲେଣି, ଏଜୁକେଟେଡ଼ ଲୋକ ଆଇଲେଣି, ୟାକୁ ସ୍ୱାଗତ କଲେଣି। ସୋ ଆମେ ଆଶା କରୁଛୁ ଏଇ ଯେଉଁ ସାମୁହିକ ବିବାହ ଧୀରେ ଧୀରେ ଓଡ଼ିଶାର କୋଣ କୋଣରେ ହେବ ଆଉ ୟାକୁ ସାଦର ରୂପେ ଲୋକ ଗ୍ରହଣ କରିବେ।
ସେ ଯୋଉ ମ୍ୟାରିଡ୍ ଲାଇଫରେ ବହୁତ ପ୍ରୋବ୍ଲେମ୍ସ ଆସୁଛି ଏବେ, ଏମାନଙ୍କ ବିବାହ ପରେ?
ଶୁଣ, ଆମ ବାହାଘର ପରେ ଆମେ ତାକୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ମ୍ୟାରେଜ୍ ଅଫିସର ପାଖେ କରୁଛୁ, କାଳେ ପୁଅଟା ଛାଡ଼ିକି ପଳେଇବ। ତା ସାଙ୍ଗେ ସାଙ୍ଗେ ସେ ପ୍ରତି ପୁଅ ଝିଅଙ୍କୁ ମଧ୍ୟ ଫଲୋ ଉପରେ ରଖୁଛୁ। ସୋ ଆଜିକାଲି ଯେଉଁ 202 ଆଗରୁ ବାହା ହେଇଥିଲେ, ସେଠୁ 3ଟି 4ଟି ବାହାଘର ଡିଷ୍ଟର୍ବାନ୍ସ ହେଇଛି, ଆମେ ସ୍ୱୀକାର କରୁଛୁ। ବାକି ରେଷ୍ଟ ଅଫ୍ the pieces ଯାହା ଆଜି ଆପଣ ଦେଖିବେ, ବହୁତ ପୁରୁଣା ଲୋକ ପୁଅ ଝିଅ ଧରିକି ଆସିଛନ୍ତି, ଦେଖିଲେ ଖୁସି ଲାଗୁଛି। ସୋ ଏଇ ଯେଉଁ 202ରୁ 3 4ଟି ଡିଷ୍ଟର୍ବାନ୍ସ ହେଇଛି, ବାକି ତାକୁ ପିସଫୁଲି ଲାଇଫ୍ ଅଛି।
ସେ ପାତ୍ର କେମିତି ଚୟନ କରାଯାଏ ଏମାନଙ୍କୁ?
ପାତ୍ରଟା ଆଜ୍ଞା, ଯିଏ ଝିଅ ବାହା ହେବ ତା ପରିବାର ଲୋକ ଚୟନ କର, ଆମେ ଚୟନ କରିବୁନି। ତାଙ୍କ ବାପା ମା ସ୍ୱୀକୃତି ଦେବେ, ଏଇ ଇଏ ମୋର ଜ୍ୱାଇଁ, ଆପଣ ଏହାର ବାହାଘର କରନ୍ତୁ। ତାର ସମ୍ପୂର୍ଣ୍ଣ ବୈଦିକ ରୀତିରେ, ଆର୍ଯ୍ୟ ସମାଜ ରୀତିରେ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ଆମେ ବିୟର କରିକି ତା ବାହାଘର କରିବୁ। କିନ୍ତୁ
ଗ୍ୟାରେଣ୍ଟି କଣ ରୁହେ ସେ ଝିଅ ଖୁସିରେ ରହିବ କି ନାହିଁ? ଗ୍ୟାରେଣ୍ଟି କଣ ରୁହେ ଝିଅ ଖୁସିରେ ରହିବ?
ଆଜ୍ଞା, ଆମେ କିଛି ଗ୍ୟାରେଣ୍ଟି ଦେଇପାରିବା? ସରକାର ଗ୍ୟାରେଣ୍ଟି ଦେଇପାରିବ? ତା ବାପା ମା ଗ୍ୟାରେଣ୍ଟି ଦେଇପାରିବ? ତେଣୁ ଗ୍ୟାରେଣ୍ଟି ବୋଲି ଗୋଟେ ୱାର୍ଡ଼ କୁହନ୍ତୁନି। ଆପଣ କୁହନ୍ତୁ, ଆଶା କରନ୍ତୁ ସେମାନେ ଭଲରେ ରୁହନ୍ତୁ, ପାରିବାରିକ ସୁଖ ତା ସୁଖମୟ ହେଉ।